କଂଗ୍ରେସର ଏଇ ଯୋଉ ପ୍ରାର୍ଥୀ ତାଲିକା ଆସିଛି, ସେ ପ୍ରାର୍ଥୀ ତାଲିକାରେ ଯଦି ଦେଖିବେ, ଯୋଉ କଥା ବାରମ୍ବାର ଚର୍ଚ୍ଚା ହଉଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅକୁ ଦଳ ଟିକେଟ ବା ଅଣଦେଖା କରୁଛି, କିନ୍ତୁ ତାଙ୍କୁ ଦଳ ବର୍ତ୍ତମାନ ଝାରସୁଗୁଡ଼ାରେ ପ୍ରାର୍ଥୀ କରିଛି ଅମୃତା ବିଶ୍ୱାଳଙ୍କୁ। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଯେ ମହାକାଳପଡ଼ାରେ ଯିଏ ପ୍ରାର୍ଥୀ ହେଉଛନ୍ତି ଲୋକନାଥ ମହାରଥୀ, ଯିଏକି ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସର ସଭାପତି ଅଛନ୍ତି ଏବଂ ପୂର୍ବରୁ ଯୁବ କଂଗ୍ରେସ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି, ତେଣୁ ତାଙ୍କ ଉପରେ ଭରସା କରିଛି ଦଳ, ତାଙ୍କୁ ମହାକାଳପଡ଼ାରୁ ଟିକେଟ ଦେଇଛି। ନିମାପଡ଼ା କଥା ଯଦି ଦେଖିବେ, ବରିଷ୍ଠ କଂଗ୍ରେସ ନେତା ଯିଏ ଥିଲେ ଏବଂ ଯିଏକି ତାଙ୍କୁ ବହିଷ୍କାର କରାଯାଇଛି 6 ବର୍ଷ ପାଇଁ, ବିଧାୟକ ସୁରେଶ ରାଉତରାୟଙ୍କ ପୁଅକୁ କରାଯାଇଛି, ନିମାପଡ଼ାରେ ସିଦ୍ଧାର୍ଥ ରାଉତରାୟଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି। ସେଇଭଳି ଭାବରେ ଯଦି ଦେଖିବେ, କୃଷ୍ଣ ଶଗଡ଼ିଆ, ଯିଏକି ପୂର୍ବତନ କଂଗ୍ରେସର ଯିଏ ହଉଛନ୍ତି ବିଧାୟକ ଥିଲେ ଏବଂ ତାଙ୍କୁ ବର୍ତ୍ତମାନ କୃଷ୍ଣ ଶଗଡ଼ିଆକୁ ଜୟଦେବ ନିର୍ବାଚନ ମଣ୍ଡଳୀ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଇଛି। ଖୋର୍ଦ୍ଧାରୁ ଯଦି ଦେଖିବେ, ଯିଏ କଂଗ୍ରେସରେ ଥିଲେ ଏବଂ ଛାଡ଼ିକି ବିଜେପିରେ ଜଏନ୍ କରିଥିଲେ ଏବଂ ତାପରେ ସେ କଂଗ୍ରେସର ମୁଖପାତ୍ର ଏଇ କିଛି ଦିନ ଧରି ହେଇଥିଲେ ସୋନାଲି ସାହୁ, ତାଙ୍କୁ ଦଳ ଭରସା କରିଛି ଏବଂ ତାଙ୍କୁ ପ୍ରାର୍ଥୀ କରିଛି। କଣ୍ଟାମାଲରେ ଯଦି ଦେଖିବେ, କଣ୍ଟାମାଲରେ କଂଗ୍ରେସ ଯଦି ଦେଖିବେ, ସେଠି ମଧ୍ୟ ତାର ପ୍ରାର୍ଥୀକୁ ପରିବର୍ତ୍ତନ କରିଛି ଏବଂ ସେଠି ତାକୁ ପ୍ରାର୍ଥୀ କରାଯାଇଛି। ସୁକିନ୍ଦା କଥା ଦେଖିବେ ଯଦି, ଚର୍ଚ୍ଚିତ ଯାଜପୁର ବିଧାନସଭା ଆସନ, ଯୋଉଥିରେ କି କଂଗ୍ରେସର ବରିଷ୍ଠ ନେତା ଶରତ ରାଉତ ନିର୍ବାଚନ ଲଢୁଥିଲେ, ଏଥର ତାଙ୍କୁ ଦଳ ଟିକେଟ ଦେଇନି, ସେଠି ବିଭୂଭୂଷଣ ରାଉତଙ୍କୁ ଦଳ ପ୍ରାର୍ଥୀ କରିଛି। ଏବଂ ଯୋଉ ମୁଁ କହୁଥିଲି କଣ୍ଟାମାଲ ଯୋଉ ଶରତ କୁମାର ପ୍ରଧାନଙ୍କୁ ପ୍ରାର୍ଥୀ କରାଯାଇଛି, ତାଙ୍କୁ ମଧ୍ୟ ଯଦି ଦେଖିବେ ସେ ତାଙ୍କର ସେଠି ପ୍ରାର୍ଥୀକି ସେଠି ପରିବର୍ତ୍ତନ କରାଯାଇଛି, ପୂର୍ବରୁ ଯାହାକୁ ପ୍ରାର୍ଥୀ ଦିଆଯାଇଥିଲା। କେନ୍ଦ୍ରାପଡ଼ା କଥା ଯଦି ଦେଖିବେ, କେନ୍ଦ୍ରାପଡ଼ାରେ ଦଳ ଯିଏ ଥିଲେ ପୂର୍ବତନ ବିଧାୟିକା ବା ଏବେ ଗୋଟେ ଦିନ ପୂର୍ବରୁ ଦଳରେ ସାମିଲ ହୋଇଥିଲେ କଂଗ୍ରେସରେ ସିପ୍ରା ମଲ୍ଲିକ, ତାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ଅଶୋକ ପରିହାରୀଙ୍କୁ କରାଯାଇଛି ରାଜନଗର ପୂର୍ବରୁ। ସେଠି ଯଦି ଦେଖିବେ ତାଙ୍କର ସେ ପୂର୍ବ ଦେଖିବେ ସେ କଂଗ୍ରେସ ସଂଗଠନ ସହିତ ଥିଲେ ଏବଂ କଂଗ୍ରେସକୁ କେମିତି ଆଗକୁ ନେବେ ସେ କଥାକୁ ସେ ଦଉଥିଲେ। କେମିତି ଦଶପଲ୍ଲା କଥା ଯଦି ଦେଖିବେ, ନକୁଳ ନାୟକକୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ତେଣୁ କଂଗ୍ରେସ ଯୋଉ 3ଟି ଲୋକସଭା ଏବଂ ଏଇ ଯୋଉ 16ଟି ବିଧାନସଭା ପାଇଁ ଆଜି ଯୋଉ ପ୍ରାର୍ଥୀ ଘୋଷଣା କରିଛି, କୋଉଠି ନା କୋଉଠି କିଛି ଲୋକଙ୍କର ଆସନ ପରିବର୍ତ୍ତନ କରିଛି। କିଛି ଯୋଉମାନେ କଂଗ୍ରେସ ଛାଡିକି ଯାଇଥିଲେ ସେମାନେ ପୁଣି କଂଗ୍ରେସକୁ ଯେହେତୁ ଫେରିଛନ୍ତି, ସେମାନଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଛି। ଏବଂ ତା ସହିତ ଯଦି ଦେଖିବେ କିଛି ନୂଆ ମୁହଁକୁ, ଯୁବ ଚେହେରାଙ୍କୁ ମଧ୍ୟ ଦଳ ପ୍ରାର୍ଥୀ କରିଛି। ଏବଂ
ଚିନ୍ମୟ, କେନ୍ଦ୍ରାପଡ଼ା ଆସନକୁ ନେଇ ଟିକେ ଆଲୋଚନା କରିବା ବା ଆନାଲିସିସ୍ କରିବା। କେନ୍ଦ୍ରାପଡ଼ାରେ ଆପଣ ଜାଣିଥିବେ କି ଗଣେଶ୍ୱର ବେହେରାଙ୍କ ନାଁ ଆଜି ଦଳ ତରଫରୁ, ବିଜେଡି ତରଫରୁ ଡିକ୍ଲେୟାର କରାଗଲା, ଜଣେ ଭେଟରାନ ଲିଡର ସେ। ଏପଟେ ସିପ୍ରା ମଲ୍ଲିକ କେନ୍ଦ୍ରାପଡ଼ାରୁ ଲଢ଼ିବେ।
ଦେଖନ୍ତୁ, କେନ୍ଦ୍ରାପଡ଼ା ଯଦି ଦେଖିବେ, କେନ୍ଦ୍ରାପଡ଼ା ଜିଲ୍ଲାଟି ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର ଗଡ଼ ହୋଇଛି ଏବଂ କେନ୍ଦ୍ରାପଡ଼ାରେ ବାସୀ ଯେତେବେଳେ ବାରମ୍ବାର ଯେତେବେଳେ ଦେଖିବେ, ଗତଥର ଯେତେବେଳେ କେନ୍ଦ୍ରାପଡ଼ାରେ ଏଠି ଜଣକୁ ପ୍ରାର୍ଥୀ କରାଗଲା, ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରାଯାଇଥିଲା, ଯିଏକି ବର୍ତ୍ତମାନ ଅଛନ୍ତି ବିଧାୟକ, ତାଙ୍କୁ ଯେତେବେଳେ ପ୍ରାର୍ଥୀ ଥିଲେ ସିଏ ମଧ୍ୟ ବିଜୟ ଲାଭ କରିଥିଲେ। ତେଣୁ ଗଣେଶ୍ୱର ବେହେରା ଦୀର୍ଘ ଦିନ ଧରିକି ଆପଣ ଜାଣିଥିବେ ସେ ଜଣେ ହେଉଛନ୍ତି ପୂର୍ବତନ ମନ୍ତ୍ରୀ, କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାର ଯୋଉଭଳି ଭାବରେ ରୂପାନ୍ତର ହଉଛି, ବିକାଶ ହଉଛି, ସେଥିରେ ସେ ଅନୁପ୍ରାଣିତ ହୋଇକି ବିଜୁ ଜନତା ଦଳରେ ସାମିଲ ରଖିଥିଲେ ଏବଂ ଦଳ ଆଜି ତାଙ୍କୁ ସ୍ୱୀକୃତି ଦେଇଥିଲା, ଯୋଉଥିପାଇଁ କି ବିଜୁ ଜନତା ଦଳ ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରିଛନ୍ତି। ଏବଂ ଗଣେଶ୍ୱର ବେହେରା ହଉଛନ୍ତି ସବୁଠାରୁ ଚର୍ଚ୍ଚିତ ଏବଂ ଗ୍ରାଉଣ୍ଡର ନେତା, ଲୋକଙ୍କ ଭିଡ଼ ଭିତରେ ନେତା ହଉଛନ୍ତି ଗଣେଶ୍ୱର ବେହେରା। ତେଣୁ ବିଜୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିଛନ୍ତି। ଅନ୍ୟପଟେ ଯଦି ଦେଖିବେ ଯେ ଯାହାଙ୍କୁ ପ୍ରାର୍ଥୀ କରାଗଲା ସିପ୍ରା ମଲ୍ଲିକକୁ, ସିପ୍ରା ମଲ୍ଲିକ ସେ ବହୁତ ଦିନ ଧରି ସେ ବିଜେଡି ଠାରୁ ଯାଇକି ଦୂରରେ ଥିଲେ ଏବଂ ବିଜେଡିର କୌଣସି ନୀତି ଆଦର୍ଶରେ ସେ ଆଉ ମାନୁନଥିଲେ ଏବଂ ତାଙ୍କର ସଂଗଠନ ବି ସେମିତି କିଛି ନଥିଲା। ଆମେ ଦେଖିଥିଲୁ ଯେତେବେଳେ ତାଙ୍କୁ ପଞ୍ଚାନନ କାନୁନଙ୍କ ପ୍ରସାଦ ହରିଚନ୍ଦନ କଂଗ୍ରେସ ଭବନରେ ତାଙ୍କୁ ସାମିଲ କରିଥିଲେ, ସେତେବେଳେ ମାତ୍ର ତାଙ୍କ ସହିତ ଜଣିଏ ବ୍ୟକ୍ତି ଆସିଥିଲେ ଏବଂ ସେତେବେଳେ ମଧ୍ୟ ତାଙ୍କୁ ବିରୋଧ କରାଯାଉଥିଲା, କାରଣ କେନ୍ଦ୍ରାପଡ଼ାରେ ଅନେକ ଯୋଉମାନେ କଂଗ୍ରେସରେ କାମ କରିଛନ୍ତି ସେମାନେ ଆଶାୟୀ ଥିଲେ। ତେଣୁ ଯେହେତୁ ଦଳ ତାଙ୍କୁ ଟିକେଟ ଦେଲା ନାହିଁ, ତେଣୁ ସେମାନେ ଅସନ୍ତୁଷ୍ଟ ହେଇକି ରହିଛନ୍ତି। କିନ୍ତୁ ତାଙ୍କୁ ବର୍ତ୍ତମାନ ଯେହେତୁ ସାମିଲ ହଉ ହଉ ଦଳ ତାଙ୍କୁ ଟିକେଟ ଦେଇଛି, କୋଉଠି ନା କୋଉଠି କଂଗ୍ରେସରେ ଗୋଟେ ଅସନ୍ତୁଷ୍ଟ ଅଛି। ତେଣୁ ସେ ସାଇଡରେ ଯଦି ଦେଖିବେ ବହୁତ ପ୍ଲସରେ ରହିବେ ଗଣେଶ୍ୱର ବେହେରା।
ନିହାତି ଭାବରେ ଆପଣ ଯେମିତି କହିଲେ ଗଣେଶ୍ୱର ବେହେରାଙ୍କ ନାଁ ଆଜି ଡିକ୍ଲେୟାର କରାଗଲା, ସେ କହିଲେ ବିକାଶ ସାଙ୍ଗରେ ରହିବେ। ଆଉ ଗୋଟେ ପଟେ ସିପ୍ରା ମଲ୍ଲିକଙ୍କ ନାଁ ମଧ୍ୟ ଆଜି ଡିକ୍ଲେୟାର କରାଯାଇଛି, କେନ୍ଦ୍ରାପଡ଼ାରୁ ସିପ୍ରା ମଲ୍ଲିକ ଲଢ଼ିବେ ବୋଲି କଂଗ୍ରେସ ତରଫରୁ ତାଙ୍କ ନାଁ ଡିକ୍ଲେୟାର କରାଯାଇଛି। ସିଦ୍ଧାର୍ଥ ରାଉତରାୟଙ୍କ ନାଁ ମଧ୍ୟ ଡିକ୍ଲେୟାର କରାଯାଇଛି ନିମାପଡ଼ାରୁ। ଚିନ୍ମୟ।
ଦେଖନ୍ତୁ, ସିଦ୍ଧାର୍ଥ ରାଉତରାୟର ସେମିତି କିଛି କୌଣସି ପରିଚୟ ନାହିଁ। କେବଳ ଗୋଟିଏ ପରିଚୟ ହଉଛି ସେ ବରିଷ୍ଠ ବିଧାୟକ ସୁରେଶ ରାଉତରାୟଙ୍କର ସେ ହଉଛନ୍ତି ପୁଅ ଏବଂ ସେ ଜଣେ ପାହାଡ଼ ଆରୋହୀ ଏବଂ ସେ ନିମାପଡ଼ାରେ ସେ ତାଙ୍କର ପ୍ରାର୍ଥୀ ହେବା ପାଇଁ ବହୁତ ଦିନ ଧରିକି ସେ ତାଙ୍କର କଂଗ୍ରେସରେ ଯେତେବେଳେ ସାମିଲ ହେଲେ ବିଧିବଦ୍ଧ ଭାବରେ ଏବଂ ତାପରେ ଗୋଟେ ପରିବାର ଡ୍ରାମା ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଶେଷରେ ଦଳ ତାଙ୍କୁ ବିଶ୍ୱାସ କରିଥିଲା। କାରଣ କଂଗ୍ରେସ ବର୍ତ୍ତମାନ କୋଉଠି କୋଉଠି ପ୍ରାର୍ଥୀ କରିବ, କଂଗ୍ରେସ ପ୍ରାର୍ଥୀ ହେବା ପାଇଁ ଆପଣ ଜାଣିଥିବେ ଯେ ପ୍ରଗମନ ଆପରେ ଯେତେବେଳେ ଆବେଦନ କରାଯାଇଥିଲା, ପ୍ରଗମନ ଆପ୍ ମଧ୍ୟ ଫେଲ ହେଇଥିଲା। ତେଣୁ ସେମାନେ ଯେହେତୁ ପ୍ରାର୍ଥୀ କିଛି ପାଇନାହାନ୍ତି, ସେଠୁ ସିଦ୍ଧାର୍ଥ ରାଉତରାୟଙ୍କୁ ପ୍ରାର୍ଥୀ କରିଛନ୍ତି, ଯେ କି ସୁରେଶ ରାଉତରାୟଙ୍କ ପୁଅ। ଏବଂ ସେଠି ଦଳ ତାଙ୍କୁ ଯେହେତୁ ବିଶ୍ୱାସ କରିଛି, ଭରସା କରିଛି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଗାୟତ୍ରୀ, ଯେ ସିଦ୍ଧାର୍ଥ ରାଉତରାୟ ସିଧାସଳଖ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ ଯେ ମୁଁ ସ୍ୱାଧୀନ ଭାବେ ନିର୍ବାଚନ ଲଢିବି। ଯେତେବେଳେ ଏଇ କଥା ସେ କହିଲେ, କୋଉଠି ନା କୋଉଠି ସେ ଗୋଟେ କଂଗ୍ରେସ ଉପରେ ଚାପ ସୃଷ୍ଟି କରୁଥିଲେ ଯେ ମତେ କଂଗ୍ରେସ ଟିକେଟ ଦିଆଯାଉ। ଏବଂ ଏଇ ଯୋଉ ଚାପ ସୃଷ୍ଟି କଲା ପରେ ତାଙ୍କ ଉପରେ କଂଗ୍ରେସ ଦଳ ଭରସା କଲା ବା ପିସିସି ସଭାପତି ଭରସା କଲେ, ତାଙ୍କୁ ଟିକେଟ ଦେଇଛନ୍ତି। କିନ୍ତୁ ପୂର୍ବରୁ ସେ ଘୋଷଣା କରିସାରିଥିଲେ ଯେ ସିଏ ସ୍ୱାଧୀନ ଭାବେ ଲଢିବେ ବୋଲି। ଏକଥାକୁ ନିମାପଡାବାସୀ କେତେ ଗ୍ରହଣ କରୁଛନ୍ତି? କାରଣ ଆପଣ ଜାଣିଥିବେ ନିମାପଡାରେ ଯୋଉଭଳିଆ ଭାବରେ ବିଜୁ ଜନତା ଦଳ ଦବଦବା ରହିଛି, ସେଠି ବିଜୁ ଜନତା ଦଳ ଯୋଉ ଭଳିଆ ବିଜୟ ହୋଇଛି ଏବଂ କଂଗ୍ରେସର ମଧ୍ୟ ଜଣେ ପ୍ରାର୍ଥୀ ରହିଛନ୍ତି। ତେଣୁ ଏହା ଭିତରେ ଯଦି ବିଜେପିର ପ୍ରାର୍ଥୀ ଅଛନ୍ତି ଏବଂ କଂଗ୍ରେସ ଯେତେବେଳେ ଗୋଟେ ନୂଆ ଚେହେରାଙ୍କୁ ନିମାପଡାକୁ ପଠାଉଛି ଏବଂ ସେଠି କିଭଳି ଭାବରେ ସିଦ୍ଧାର୍ଥ ରାଉତରାୟ ଗୋଟେ ସମ୍ମାନଜନକ ସ୍ଥିତି ବା ଲଢେଇ ସ୍ଥିତିକି ଆସିବେ, ସେଇଟା ହଉଛି ସବୁଠାରୁ ଚିନ୍ତାର ବିଷୟ।
ଚିନ୍ମୟ, ଖୋର୍ଦ୍ଧାର ଆସନକୁ ନେଇ ଟିକେ ଆଲୋଚନା କରିବା, କାରଣ ଖୋର୍ଦ୍ଧାରୁ କଂଗ୍ରେସର ଯାହାଙ୍କ ନାଁ ନିଆଯାଇଛି ସୋନାଲି ସାହୁ, କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ସେ ବିଜେପିରେ ଥିଲେ, ତାପରେ ସେ କଂଗ୍ରେସରେ ମିଶିଥିଲେ। ସେ କହିଲେ ବିଜେପିରେ ମହିଳାଙ୍କ ବିକାଶକୁ ଦେଖାଯାଏ ନାହିଁ ବା ମହିଳାଙ୍କୁ ସେତିକି ସୁଯୋଗ ମିଳିନି, ତାପରେ ସେ ବର୍ତ୍ତମାନ ତାଙ୍କୁ ଟିକେଟ୍ ଦିଆଯାଇଛି ଖୋର୍ଦ୍ଧାରୁ।
ଦେଖନ୍ତୁ, କଂଗ୍ରେସ ଯେତେବେଳେ ଟିକେଟ ଦଉଛି, କଂଗ୍ରେସର ଆଜି ଯଦି ଦେଖିବେ ତାଙ୍କର ଯେ ମିଡିଆ ସେଲର ଅଧ୍ୟକ୍ଷ ବିଶ୍ୱ ମହାନ୍ତି ହୁଅନ୍ତୁ ବା ପିସିସି ସଭାପତି ହୁଅନ୍ତୁ, ସବୁବେଳେ କହୁଛନ୍ତି ଆମେ ନୂଆ ମୁହଁକୁ ଗୁରୁତ୍ୱ ଦଉଛୁ, ତା ସହିତ ମହିଳାମାନଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦଉଛି। ଏବଂ ଆପଣ ଜାଣିଥିବେ ଯେ ସୋନାଲି ସାହୁ ସେ ଦଳ କଂଗ୍ରେସରେ ଥିଲେ, ତା ପରବର୍ତ୍ତୀ ସମୟରେ କଂଗ୍ରେସ ଛାଡି ବିଜେପିରେ ସାମିଲ ହେଇଥିଲେ ଏବଂ ବିଜେପିରେ ବେଶ କିଛି ଦିନ ରହିଲା ପରେ କଂଗ୍ରେସକୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ କଂଗ୍ରେସ ଦଳକୁ ଅତି କଟୁ ସମାଲୋଚନା କରିଥିଲେ। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଜାଣିଥିବେ ଯେ ଦଳଡିଆଁ ରୋଗ ଯେତେବେଳେ ନିର୍ବାଚନ ସମୟ ଆସିଲା ସେ ହେଲା ଏବଂ ସେ ଦଳକୁ ଡେଇଁଥିଲେ। ମାତ୍ର 15 ଦିନ ହେଇନି ସେ କଂଗ୍ରେସରେ ସାମିଲ ହେଇଛନ୍ତି। ପ୍ରଥମେ କଂଗ୍ରେସ ତାଙ୍କୁ ଦଳ ମୁଖପାତ୍ର ଭାବରେ ସେ ଦାୟିତ୍ୱ ଦେଲା ଏବଂ ବର୍ତ୍ତମାନ କଂଗ୍ରେସ ତାଙ୍କୁ ମହିଳା ପ୍ରାର୍ଥୀ କରିଛି, ଯୋଉଟା ଖୋର୍ଦ୍ଧାର ନେତୃତ୍ୱ ତାଙ୍କୁ ଦେଇଛି। କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ଆପଣ ଯଦି ଦେଖିବେ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସେମିତି କିଛି ଦବଦବା ନାହିଁ ବା କଂଗ୍ରେସର ଯୋଉ ପାରମ୍ପରିକ ଭୋଟ ଅଛି ତାକୁ କେମିତି ଭାବରେ ସୋନାଲି ସାହୁ ରଖିପାରିବେ, ସେଇଟା ହଉଛି ସବୁଠାରୁ ବଡ ପ୍ରଶ୍ନ। କାରଣ ଯେହେତୁ ସେ କଂଗ୍ରେସ ଛାଡିକି ପଳେଇଥିଲେ, ବିଜେପି ସହିତ ଥିଲେ ଏବଂ ବିଜେପି ଦଳ ନାଁରେ ବଡ ଅଭିଯୋଗ ମଧ୍ୟ କରିଥିଲେ ଯେ ବିଜେପିରେ ନାରୀଙ୍କୁ ସମ୍ମାନ ଦିଆଯାଉନି। ବିଜେପିରେ ଅନେକ ନେତା ଓ ନେତ୍ରୀ ମଧ୍ୟ ଛାଡିଛନ୍ତି। ଆପଣ ଜାଣିଥିବେ ବିଜେପିରେ ଗୋଟେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ତେଣୁ ତାରି ଭିତରେ ଯେତେବେଳେ କଂଗ୍ରେସ ତାଙ୍କୁ ଭରସା କରିଛି ସୋନାଲି ସାହୁକୁ, ତେଣୁ ସୋନାଲି ସାହୁ ଯୋଉଭଳିଆ ଭାବରେ କଂଗ୍ରେସକୁ କଟୁ ସମାଲୋଚନା କରିଛନ୍ତି ଏବଂ ଠିକ ନିର୍ବାଚନ ସମୟରେ ଦଳରେ ସାମିଲ ହଉଛନ୍ତି, ପଦପଦବୀରେ ରହୁଛନ୍ତି ଏବଂ ଦଳୀୟ ଟିକେଟ ନେବାରେ ମଧ୍ୟ ସଫଳ ହୋଇଛନ୍ତି। ତେଣୁ ଏଇଠି କୋଉଠି ନା କୋଉଠି ଖୋର୍ଦ୍ଧାରେ ଯୋଉମାନେ ସଂଗଠନ କରିଥିଲେ ଏବଂ ଯୋଉମାନେ କଂଗ୍ରେସ ପତାକା ଧରିକି ଦୀର୍ଘ ଦିନ ଧରିକି ଲଢେଇ କରୁଥିଲେ, ଏଇ ସୋନାଲି ସାହୁଙ୍କ ବିରୁଦ୍ଧରେ ମଧ୍ୟ ମନ୍ତବ୍ୟ ଯେତେବେଳେ ଦଉଥିଲେ, ସେମାନେ କେମିତି ସୋନାଲି ସାହୁଙ୍କୁ ଗ୍ରହଣ କରୁଛନ୍ତି?
ଏକ୍ଜାକ୍ଟଲି ଚିନ୍ମୟ, ସେଥିପାଇଁ ମୁଁ ପଚାରିଲି, କାରଣ ଆ ପୂର୍ବରୁ ଆମେ ଦେଖିଛେ କିଛି ସ୍ଥାନରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯେଉଁମାନେ କାମ କରିଛନ୍ତି ଗ୍ରାଉଣ୍ଡରେ ତାଙ୍କୁ ଟିକେଟ୍ ଦିଆଯାଇ ନାହିଁ, ଅଭିଯୋଗ ମଧ୍ୟ ହୋଇଛି। ବର୍ତ୍ତମାନ ସୋନାଲି ସାହୁ ଯେତେବେଳେ ଖୋର୍ଦ୍ଧାରେ ଟିକେଟ୍ ପାଉଛନ୍ତି, ତା ପରବର୍ତ୍ତୀ ସମୟରେ ଏଇ ଆଶଙ୍କା ରହିଛି କି କେବଳ ଖୋର୍ଦ୍ଧା କାହିଁକି, ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଆଶଙ୍କା ରହିଛି କି ବିକ୍ଷୋଭ ହେଇପାରେ, ଯେଉଁ ପ୍ରାର୍ଥୀ ବା କ୍ୟାଣ୍ଡିଡେଟ୍ ଆଶା କରିଥିଲେ, ଆଶାୟୀ ପ୍ରାର୍ଥୀ, ସେମାନେ ହୁଏତ ଅସନ୍ତୁଷ୍ଟ ହୋଇଥିବେ।
ଦେଖନ୍ତୁ ଗାୟତ୍ରୀ, ଆପଣ ଜାଣିଥିବେ ଯେତେବେଳେ କଂଗ୍ରେସର ଦୁଇଟି ପର୍ଯ୍ୟାୟରେ ଟିକେଟ ବଣ୍ଟନ ହେଲା, ସେଥିରେ ଯଦି ଦେଖିବେ ଯୋଉମାନେ କଂଗ୍ରେସ ପରିବାର, ଯୋଉମାନେ କଂଗ୍ରେସର ପରିବାର, ଯେମିତିକି ଆପଣ ଦେଖନ୍ତୁ ହେମାନନ୍ଦ ବିଶ୍ୱାଳଙ୍କ ଫ୍ୟାମିଲି ଦେଖନ୍ତୁ, ଗିରିଧାରୀ ଗମାଙ୍ଗଙ୍କ ବିଶ୍ୱାଳ ଫ୍ୟାମିଲି ଦେଖନ୍ତୁ, ସେମାନେ ସେଥିରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏବଂ ଯୋଉ ଅମୃତା ବିଶ୍ୱାଳଙ୍କ କଥା କହୁଛନ୍ତି, ସିଏ ନିଜେ ଗଣମାଧ୍ୟମରେ ଆମମାନଙ୍କୁ କହିଥିଲେ ଯେ ମହିଳାମାନଙ୍କୁ କଂଗ୍ରେସ ସବୁବେଳେ କହିଛି ଯେ ଆଗରେ ରଖିବ, ଟିକେଟ ଦବ, କିନ୍ତୁ ଆମକୁ କୋଉଠି ନା କୋଉଠି ଅନୁଭବ ହଉଛି ଯେ ମହିଳାମାନଙ୍କୁ ଅଣଦେଖା କରାଯାଉଛି। ଏବଂ ସେ ଜଣେ ଗୋଟେ ମୁଖ୍ୟମନ୍ତ୍ରୀ, ତାଙ୍କ ବାପା ଦୀର୍ଘ ଦିନ ଧରି କଂଗ୍ରେସରେ ରହିଛନ୍ତି, ବାପା ମୁଖ୍ୟମନ୍ତ୍ରୀ ହେଇଛନ୍ତି, କଂଗ୍ରେସ ସଂଗଠନକୁ ତାଙ୍କର ମଜବୁତ କରିଛନ୍ତି, କିନ୍ତୁ ତାଙ୍କୁ ଦଳ ଅଣଦେଖା କରିଥିଲା।